ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ମନି ପର୍ସରେ କେଉଁ ଜିନିଷ ରଖିଲେ ଧନର ବୃଦ୍ଧି ହୋଇଥାଏ, କେଉଁ ଜିନିଷ ରଖିଲେ ଧନହାନି ହୋଇଥାଏ ଏବଂ ଖର୍ଚ୍ଚ ବୃଦ୍ଧି ହୋଇଥାଏ। ଆପଣ ସକାଳୁ ପର୍ସ ଭର୍ତ୍ତି କରି ନେଉଛନ୍ତି, ସନ୍ଧ୍ୟାବେଳକୁ ତାହା ଖାଲି ହୋଇଥାଏ। ଏହି ସବୁଠାରୁ କିପରି ରକ୍ଷା ପାଇବେ, କିପରି ମୁକ୍ତି ପାଇବେ, ଏବେ ଧନର ଅଭାବ କିପରି ଦେଖା ନ ଦେବ, ସେହି ବିଷୟରେ ଆଜି ଆମେ ଆଲୋଚନା କରିବା। ସେଥିପାଇଁ ଆପଣ ଭିଡ଼ିଓଟିକୁ ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ତା ସହିତ ନିଜ ସାଙ୍ଗସାଥିରେ ସେୟାର କରିନିଅନ୍ତୁ। ଆଉ ମା ଲକ୍ଷ୍ମୀଙ୍କ କୃପା ପାଇବା ପାଇଁ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ଫ୍ରେଣ୍ଡସ୍, ପ୍ରଥମରେ ଯଦି ଆପଣ ପର୍ସଟି କିଣି ଆଣୁଛନ୍ତି ତାହା ଭଲ। ଯଦି ଆପଣଙ୍କୁ ପର୍ସଟି କେବେ ବି ଉପହାରରେ କିଏ ଦିଅନ୍ତି, ଆପଣଙ୍କ ପାଇଁ ଶୁଭଦାୟକ ଅଟେ। ଦ୍ୱିତୀୟ କଥା ହେଉଛି, ଯେଉଁ ପର୍ସ ଆପଣ ବ୍ୟବହାର କରୁଛନ୍ତି ତାହାକୁ ପ୍ରତିବର୍ଷରେ ଥରେ ବଦଳାଇ ଦିଅନ୍ତୁ। ତାହା ଭଲ ଥାଉ କିମ୍ବା ନଥାଉ, ବର୍ଷକୁ ଥରେ ବଦଳାଇ ଦିଅନ୍ତୁ। କେହି କେହି ଭାବନ୍ତି ଯେ ଏ ପର୍ସଟି ହେଉଛି ମୋ ପାଇଁ ଲକି, ଏହି ପର୍ସ ରଖିଲା ଦିନରୁ ମୋର ଧନ ବଢ଼ିଯାଉଛି, ଏହି ପର୍ସ ବଦଳାଇବି ନାହିଁ। ଏହା ଭାବିବା ଭୁଲ ହୋଇଥାଏ, କାରଣ ପର୍ସ ପୁରୁଣା ନ ହେବା ମାତ୍ରକେ ତାକୁ ବଦଳାଇ ଦିଅନ୍ତୁ। କାରଣ ଟଙ୍କାକୁ ଆମେ ଲକ୍ଷ୍ମୀ ବୋଲି ମାନିଥାଉ। ଲକ୍ଷ୍ମୀ କେବେ ହେଲେ ଅପରିଷ୍କାର ଜାଗାରେ ରହିବା ପାଇଁ ପସନ୍ଦ କରନ୍ତି ନାହିଁ। ଏବଂ ଯଦି ପାରୁଛନ୍ତି, ବର୍ଷକ ଭିତରେ ସେହି ପର୍ସଟିକୁ ମଝିରେ ମଝିରେ ହଳଦୀ ପାଣିରେ ଧୋଇ ଖରାରେ ଶୁଖାଇ ଦିଅନ୍ତୁ, ତାପରେ ବ୍ୟବହାର କରନ୍ତୁ। ଦେଖିବେ ଆହୁରି ଉନ୍ନତି କରିବେ। ଏବଂ ଯେବେ ପର୍ସଟି ଫାଟିଯାଏ ବା ଚିରିଯାଏ, ତେବେ ଶୀଘ୍ର ପର୍ସଟିକୁ ବଦଳାଇ ଦିଅନ୍ତୁ, କାରଣ ଚିରା ଫଟା ପର୍ସରେ ପଇସା ରଖିବା ଦ୍ୱାରା ଅଯଥା ଖର୍ଚ୍ଚ ବୃଦ୍ଧି ହୋଇଥାଏ, ଧନର ହାନି ହୋଇଥାଏ। ଯେତେବେଳେ ପୁରୁଣା ପର୍ସକୁ ବଦଳାଇ ନୂଆ ପର୍ସ ଆଣୁଛନ୍ତି, ସେତେବେଳେ ଆପଣ ପୁରୁଣା ପର୍ସଟିକୁ ଏଣେ ତେଣେ ଫିଙ୍ଗନ୍ତୁ ନାହିଁ କିମ୍ବା କାହାରିକୁ ଦିଅନ୍ତୁ ନାହିଁ। ସେ ପର୍ସଟିକୁ ଆପଣ କୌଣସି ଏକ ଗଛ ମୂଳରେ ରଖିଦିଅନ୍ତୁ। ଅନେକ ଲୋକ ଅଛନ୍ତି ଯେଉଁମାନେ ଦରମା ଅନଲାଇନରେ ପାଇଥାନ୍ତି, ଖର୍ଚ୍ଚ କରିବା ସମୟରେ ମଧ୍ୟ ଅନଲାଇନ୍ ପେମେଣ୍ଟ କରି ଖର୍ଚ୍ଚ କରିଥାନ୍ତି ଏବଂ ସେମାନେ ପର୍ସ ପାଖରେ ରଖିନଥାନ୍ତି। କିନ୍ତୁ ଏହା କେବେ କରନ୍ତୁ ନାହିଁ, ଏହା କରିବା ଭୁଲ ହୋଇଥାଏ। ଆପଣ ଅନଲାଇନରେ ଦରମା ପାଉଛନ୍ତି ସତ, କିନ୍ତୁ ପ୍ରତି ମାସର ଦରମା ପାଇବା ସମୟରେ କିଛି ଟଙ୍କା ଆଣି ପର୍ସରେ ରଖନ୍ତୁ ଏବଂ ସେହି ଟଙ୍କା ଆପଣଙ୍କ ଘରେ ଥିବା ମା, ଭଉଣୀ, ଝିଅ, ସ୍ତ୍ରୀ, ଯେକୌଣସି ସ୍ତ୍ରୀ ଲୋକଙ୍କୁ କିଛି ପଇସା ଦିଅନ୍ତୁ ଏବଂ ଆପଣଙ୍କ ଘର ଠାକୁର ଘରେ କିଛି ପଇସା ରଖିଦିଅନ୍ତୁ ଏବଂ ତାପରେ ସେହି ପଇସାକୁ ନେଇ ଠାକୁରଙ୍କ କାର୍ଯ୍ୟରେ ଲଗାନ୍ତୁ। ଏହା କରିବା ଦ୍ୱାରା ଧନର ଆଗମନ ଆହୁରି ବଢ଼ିଥାଏ। ଏବଂ ଯେଉଁମାନେ ପର୍ସ ବ୍ୟବହାର କରୁଛନ୍ତି, ପର୍ସରେ ନୋଟ୍ ସବୁ ସଜେଇ ଭାବରେ ରଖନ୍ତୁ, ମୋଟା ମୋଟିକି କେବେ ବି ରଖନ୍ତୁ ନାହିଁ ଏବଂ ନୋଟକୁ ଅଲଗା ରଖନ୍ତୁ, କଏନ୍କୁ ଅଲଗା ରଖନ୍ତୁ ଏବଂ ପର୍ସ ଭିତରେ କାହାର ବି ଫଟୋ ରଖନ୍ତୁ ନାହିଁ ଏବଂ କୌଣସି ପୁରୁଣା ବିଲ୍କୁ ମଧ୍ୟ ରଖନ୍ତୁ ନାହିଁ, ଯାହା ଆପଣଙ୍କ ନକାରାତ୍ମକ ଉର୍ଜା ବଢ଼ାଇଥାଏ। ସେଥିପାଇଁ କୌଣସି ବିଲ୍ ରଖନ୍ତୁ ନାହିଁ, କାରଣ ଏହା ଅଯଥା ଖର୍ଚ୍ଚ ବୃଦ୍ଧି କରିଥାଏ। ପର୍ସଟିକୁ ସବୁବେଳେ ପରିଷ୍କାର ରଖନ୍ତୁ, କାରଣ ମା ଲକ୍ଷ୍ମୀ ସବୁବେଳେ ପରିଷ୍କାର ଜାଗାରେ ରହିବା ପାଇଁ ପସନ୍ଦ କରିଥାନ୍ତି। ଏଣୁ ପର୍ସଟି ହେଉଛି ଆପଣଙ୍କର ଲକ୍ଷ୍ମୀଙ୍କ ରହିବା ସ୍ଥାନ, ତେଣୁ ପର୍ସଟି ଅପରିଷ୍କାର ରଖନ୍ତୁ ନାହିଁ। କର୍ମରୁ ଫେରି ଆସିଲା ପରେ ଆପଣ ପର୍ସଟିକୁ ଆଣି ଆପଣଙ୍କର ସ୍ତ୍ରୀ ହେଉ, ମା ହେଉ ଏବଂ ଯେକୌଣସି ସ୍ତ୍ରୀ ଲୋକ ଆପଣଙ୍କ ଘରେ ଥିବେ ତାଙ୍କୁ ଦିଅନ୍ତୁ ଏବଂ ଗୋଟିଏ ସ୍ୱତନ୍ତ୍ର ସ୍ଥାନରେ ରଖିଦିଅନ୍ତୁ ଏବଂ ତା ପରଦିନ ସକାଳୁ ନିଜ କର୍ମକୁ ବାହାରିବା ବେଳେ ତାଙ୍କୁ କୁହନ୍ତୁ ପର୍ସଟିକୁ ଆପଣଙ୍କୁ ଦେବେ। ଆଉ ଗୋଟିଏ କଥା ତାଙ୍କୁ କହିବେ ଯେ ଆପଣଙ୍କ ପର୍ସରୁ କେବେ ହେଲେ ଟଙ୍କାଟିଏ ବି ଚୋରି ନ କରନ୍ତି। ଯଦି ସେମାନଙ୍କ ଆବଶ୍ୟକ ପଡ଼େ, ସେମାନେ ଆପଣଙ୍କ ଠାରୁ ମାଗିକି ନେଇପାରିବେ। ପର୍ସରୁ ଆପଣଙ୍କର ଯଦି ଟଙ୍କାଟିଏ ବି ଚୋରି ହୁଏ, ତେବେ ଆପଣଙ୍କର ଭାଗ୍ୟ ଦୁର୍ଭାଗ୍ୟରେ ପରିଣତ ହୁଏ, ଖର୍ଚ୍ଚ ବୃଦ୍ଧି ପାଇଥାଏ, ଧନ ହାନି ହେବାରେ ଲାଗିଥାଏ। ତେଣୁ ଘରେ କହିଦିଅନ୍ତୁ ପର୍ସରୁ ଚୋରି ନ କରିବା ପାଇଁ। ଅନେକ ଲୋକ କ'ଣ କରନ୍ତି, ପେଣ୍ଟର ପଛ ପକେଟରେ ପର୍ସ ରଖିଥାନ୍ତି ଏବଂ ପ୍ୟାଣ୍ଟ ସାର୍ଟ ବଦଳାଇବା ବେଳେ ସେହି ପ୍ୟାଣ୍ଟ ସାର୍ଟକୁ ଟାଙ୍ଗି ଦିଅନ୍ତି। ଏହା ଫଳରେ ଆପଣଙ୍କର ପର୍ସଟି ଝୁଲି ରହିଥାଏ। ଝୁଲି ରହିବା ଦ୍ୱାରା ଆପଣ ମଧ୍ୟ ପରିସ୍ଥିତିରେ ଝୁଲି ରହିଥାନ୍ତି, ଆପଣଙ୍କର ଖର୍ଚ୍ଚ ବୃଦ୍ଧି ପାଇଥାଏ। ସେଥିପାଇଁ ପର୍ସଟିକୁ ଝୁଲାଇ ରଖନ୍ତୁ ନାହିଁ, ପର୍ସଟିକୁ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ରଖନ୍ତୁ। ଫ୍ରେଣ୍ଡସ୍, ଏବେ ଜାଣିବା ପର୍ସରେ କ'ଣ ରଖିଲେ ମା ସନ୍ତୁଷ୍ଟ ହୋଇଥାନ୍ତି ଏବଂ ଆପଣଙ୍କର ଧନ ବୃଦ୍ଧି ପାଇଥାଏ। ପର୍ସ କେବେ ବି ଖାଲି ହୋଇନଥାଏ, ଅଯଥା ଖର୍ଚ୍ଚ ହୋଇନଥାଏ, ଆପଣଙ୍କର ଉନ୍ନତି ହୋଇଥାଏ।
ପ୍ରଥମେ ଆପଣ ପାରୁଛନ୍ତି ଯଦି ଗୋଟିଏ ରୂପା କଏନ୍କୁ ନେଇ ଲକ୍ଷ୍ମୀଙ୍କ ପାଖରେ ପୂଜା କରି ଆଣି ପର୍ସରେ ରଖନ୍ତୁ। ଦେଖିବେ ଆପଣଙ୍କର ଉନ୍ନତି ବହୁ ମାତ୍ରାରେ ହେବ। ଯଦି ରୂପା କଏନ୍ ରଖିବାର ଆପଣଙ୍କର କ୍ଷମତା ନାହିଁ, ତେବେ ଆପଣ ଏକ କଉଡ଼ିଟିଏ ହେଉ କିମ୍ବା ଶଙ୍ଖନାଭି ପଥରଟିଏ ହେଉ, ତାକୁ ନେଇ ମା ଲକ୍ଷ୍ମୀଙ୍କ ପାଖରେ ପୂଜା କରନ୍ତୁ ଏବଂ ସେହି କଉଡ଼ି ବା ଶଙ୍ଖନାଭି ପଥରକୁ ନେଇ ପର୍ସରେ ରଖନ୍ତୁ। ଦେଖିବେ ଆପଣଙ୍କର ଉନ୍ନତି ହେବ। ଯଦି ତାହା ବି କରିବାକୁ ଅସମର୍ଥ, ତେବେ କିଛି ଅରୁଆ ଚାଉଳକୁ ନେଇ ମା ଲକ୍ଷ୍ମୀଙ୍କ ପାଖରେ ଲଗାଇ ସେହି ଚାଉଳରୁ 21ଟି ଅରୁଆ ଚାଉଳ ଏକ ଲାଲ ରଙ୍ଗ ବା ହଳଦିଆ ରଙ୍ଗର କାଗଜ ବା କପଡ଼ାରେ ବାନ୍ଧି ପର୍ସରେ ରଖନ୍ତୁ। ଦେଖିବେ ଆପଣଙ୍କର ଧନ ବୃଦ୍ଧି ହେବ। ଯଦି ଏହା ବି ଆପଣ କରିପାରୁନାହାନ୍ତି, ତେବେ ଆଉ ଏକ ଉପାୟ ମଧ୍ୟ କରିପାରିବେ। ତାହା ହେଉଛି, ଆପଣ ସକାଳୁ ଉଠି ସ୍ନାନ କରିନିଅନ୍ତୁ ଏବଂ ଗୋଟିଏ ଉସ୍ତ ପତ୍ର ଆଣନ୍ତୁ। ସେହି ପତ୍ରକୁ ଗଙ୍ଗା ଜଳରେ ଧୋଇ ଦିଅନ୍ତୁ। ସେହି ପତ୍ର ଉପରେ କୁମକୁମରେ ଶ୍ରୀ ବୋଲି ଲେଖନ୍ତୁ ଏବଂ ସେହି ପତ୍ରକୁ ମା ଲକ୍ଷ୍ମୀଙ୍କ ଆଗରେ ଆରାଧନା କରି ପର୍ସରେ ରଖିଦିଅନ୍ତୁ। ସେ ପର୍ଯ୍ୟନ୍ତ ରଖନ୍ତୁ ଯେଉଁ ପର୍ଯ୍ୟନ୍ତ ପତ୍ରଟି ଶୁଖି ନ ଯାଇଛି। ଯେତେବେଳେ ଦେଖିବେ ପତ୍ରଟି ଶୁଖିଯାଇଛି, ସେହି ପତ୍ରକୁ କାଢ଼ି ଦିଅନ୍ତୁ ଏବଂ ସେହିପରି ପୁଣି ଏକ ପତ୍ର ଆଣି ରଖିଦିଅନ୍ତୁ। କେହି କେହି ମା ଲକ୍ଷ୍ମୀଙ୍କ ଫଟୋ ଆଣି ପର୍ସରେ ରଖିଦିଅନ୍ତି ବା ଅନ୍ୟ ଦେବାଦେବୀଙ୍କ ଫଟୋ ଆଣି ରଖିଥାନ୍ତି। ଏହା ଆପଣ କେବେ ବି କରନ୍ତୁ ନାହିଁ। ଏହା ବହୁତ କ୍ଷତିକାରକ ହୋଇଥାଏ ଓ ଅଶୁଭ ହୋଇଥାଏ। କାଗଜପତ୍ର ବି ରଖନ୍ତୁ ନାହିଁ। ଯଦି ବଜାରରେ ମିଳୁଛି, ନାଲି, ଧଳା ଓ ହଳଦିଆ ରଙ୍ଗର ପର୍ସକୁ କିଣନ୍ତୁ। ଏହା ଶୁଭଦାୟକ ହୋଇଥାଏ। ଯଦି ନ ମିଳୁଛି ତ ଚଳିବ, ଆପଣ ଅଲଗା କିଛି କିଣିପାରିବେ, କିନ୍ତୁ ଏହା ଶୁଭଦାୟକ ହୋଇଥାଏ। ତେବେ ଆପଣଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆମକୁ କମେଣ୍ଟରେ ନିଶ୍ଚୟ ଜଣାଇବେ। ତା ସହିତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ନିଜ ସାଙ୍ଗସାଥିରେ ସେୟାର କରିନେବେ। ଆଉ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।